ଜିଲ୍ଲା ବିଜେପି ଦଳୀୟ ଗସ୍ତରେ ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମର। ଆଗକୁ ୨୦୨୪ ସାଧାରଣ ନିର୍ବାଚନକୁ ନେଇ ସାଙ୍ଗଠନିକ ବୈଠକରେ ଯୋଗଦେଇ ଦଳକୁ ବୁଥ୍ ସ୍ତରରୁ ମଜବୁତ କରିବା ପାଇଁ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସି ଉପସ୍ଥିତ ସମସ୍ତ ପ୍ରାର୍ଥୀ ସହ କାର୍ଯ୍ୟକର୍ତ୍ତାକୁ ପରାମର୍ଶ ସହ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପଥରଚେପାସ୍ଥିତ ଅନୁଷ୍ଠିତ ହୋଇଥିବା ଜିଲ୍ଲା ବିଜେପି କାର୍ଯ୍ୟାଳୟର ସଭାରେ ହଜାର ସଂଖ୍ୟାରେ କର୍ମୀ ସହ ଦଳର କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ, ଯେଉଁଥିରେ ବିଧାୟକ ପ୍ରାର୍ଥୀ ଘୋଷିତ ହୋଇଥିବା ବୀରମହାରାଜପୁର ପ୍ରାର୍ଥୀଙ୍କ ପ୍ରତି ମଧ୍ୟ ସେଠିକାର ଦଳୀୟ କାର୍ଯ୍ୟକର୍ତ୍ତା ସହ କର୍ମୀଙ୍କ ଜନ ଅସନ୍ତୋଷ ପ୍ରକାଶ ପାଇଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଥିରେ ରାଜ୍ୟ ପ୍ରଭାରୀ ଏମିତି ଦଳୀୟ ଅସନ୍ତୋଷ ରୁହେ ତାହା କିଛି ନୁହଁ ଭଳି ମତପ୍ରକାଶ କରିଥିଲେ ଗଣମାଧ୍ୟମରେ।
ये सब पार्टी के कार्यकर्ता हैं और जितने प्रत्याशी आवेदन करते हैं सबको टिकट नहीं मिलता, मिलता है नहीं मिलता, इस तरह का होता है। लेकिन सब पार्टी के विचारों से जुड़े हुए लोग हैं। भारतीय जनता पार्टी के कार्यकर्ता जो हैं वो एक विचार को लेकर साथ चल रहे हैं, वो कैंडिडेट को लेकर नहीं चलते और सब कमल पे वोट देते हैं।
टिकट के बदले की मांग कर रहे हैं वो?
नहीं, ऐसी कोई बात नहीं है और ये सब काम जो है वो केंद्र नेतृत्व का।
ठीक।
ମୋ ନାଁ ଆନନ୍ଦ ବାରିକ, ପୂର୍ବତନ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ପୂର୍ବତନ ଏମଏଲଏ ପ୍ରାର୍ଥୀ ବୀରମହାରାଜପୁର। ଆଜି ପ୍ରତ୍ୟେକ ପଞ୍ଚାୟତରୁ ପ୍ରତ୍ୟେକ ବୁଥର କାର୍ଯ୍ୟକର୍ତ୍ତା ଆଜି ଦାବି କରୁଛନ୍ ଯେ ତାହାକେ ପରିବର୍ତ୍ତନ କରି, ତାର ଟିକେଟ ପରିବର୍ତ୍ତନ କରିକିରି ଆଜି ଆମର ପ୍ରିୟ ଯେ ସୋନପୁର ଅଞ୍ଚଳ ତଥା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ବର୍ଷ ବର୍ଷ ଧରି ଯେ ଲୋକଙ୍କର ସେବା କରୁଛନ୍, ହସ୍ପିଟାଲରୁ ଆରମ୍ଭ କରି ଥାନା ପୋଲିସ ସବୁଥିରେ ଆର୍ ଦିନ ରାତି ବୁଲିକିରି ପ୍ରତ୍ୟେକ ପ୍ରୋଗ୍ରାମରେ କାର୍ଯ୍ୟକ୍ରମ କରୁଛନ୍, ସେଟାକେ ଦିଆଯାଉ ବୋଲିକିରି ଆଜି ଦାବି ଆନନ୍ଦ ବାରିକ ମତେ ତାର ମାନେ ଦିଆଯାଉ ବୋଲିକିରି ସମସ୍ତେ ଏଇଟା ଆସିଛନ୍। ଆଜି 70ଟା ଗାଡ଼ିରେ ଆଜି ଆସିକିରି ତୋମାରଜୀଙ୍କୁ ଜଣେଇଛନ୍।
ତେବେ ଆଗକୁ ୨୦୨୪ ଓଡ଼ିଶା ରାଜ୍ୟ ରାଜନୀତି, ଯାହାକୁ ନେଇ ଏବେଠୁ ଦଳୀୟ ମାହୋଲ ସରଗରମ ସହ ଧୀରେ ଧୀରେ ବଢୁଛି ରାଜନୈତିକ ତାତି। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।
यहाँ के विधानसभा के प्रभारी, विधानसभा के संयोजक, विधानसभा के विस्तारक, लोकसभा के प्रभारी, संयोजक, विस्तारक और प्रत्याशी और हर विधानसभा के सातों जितने मंडल अध्यक्ष हैं वो आज इस हमने मीटिंग में बैठक में बुलाए। उसकी बैठक करने का उद्देश्य ये है, आज की बैठक में यही विषय आएंगे कि हमको हर बूथ पर 370 वोट कैसे बढ़ानी है।
ଏଇଟା ଆମର ଵଲାଙ୍ଗୀର ଲୋକସଭା ଇଲେକ୍ସନ ମ୍ୟାନେଜମେଣ୍ଟ କମିଟିର ବୈଠକ ହେଇଥିଲା। ଆମର ମାନନୀୟ ପ୍ରଭାରୀ ଶ୍ରୀ ବିଜୟ ପାଲ ସିଂ ଜୀ ତୋମର ଆସିଥିଲେ, ଆମର ରାଜ୍ୟର ସଂଗଠନ ମନ୍ତ୍ରୀ ଶ୍ରୀ ମାନସ ମହାନ୍ତି ଜୀ ଆସିଥିଲେ, ଜିଲ୍ଲା ସଭାପତି, ସବୁ ବିଧାନସଭା ପ୍ରାର୍ଥୀ, ମୁଇଁ, ସବୁ ସିନିୟର ନେତାମାନେ ବସିକରି ତାଙ୍କର ମାର୍ଗଦର୍ଶନ ଶୁଣିଲୁ ଆଉ ଇଲେକ୍ସନ କେନ୍ ହିସାବରେ ଲଢ଼ବାର ଅଛି, ପାର୍ଟିର କେନ୍ ପ୍ରକାର ଏକ୍ସପେକ୍ଟେସନ୍ସ ଅଛି କ୍ୟାଣ୍ଡିଡେଟ୍ ମାନଙ୍କର ଥ୍ରୁ, ଏଇଟା ସବୁ ଆମେ ସମସ୍ତଙ୍କର ଇଚ୍ଛା ରହୁଛି ଟିକେଟ୍ ପାଇବା ପାଇଁ, ତ ଏଇଟା ସ୍ୱାଭାବିକ, ଟିକେ କଷ୍ଟ ହେଉଛି। ମୁଇଁ ବି ଆଶାୟୀ ଥିଲି, ତ I understand ତାଙ୍କର କେନ୍ ପ୍ରକାର ଏଇଟା ଟିକେ ଡିସଆପଏଣ୍ଟମେଣ୍ଟ ବି ରହୁଛି ଯେବେ ଟିକେଟ୍ ଦୁସରା ଜଣକୁ ଦିଆଯାଉଛି, ପରନ୍ତୁ ସେଟା କିଛି ବଡ଼ କଥା ନାହିଁ। ବିଜୟ ପାଲଜୀ ଆମର ପ୍ରଭାରୀ ଅଛନ୍, ଆମର ସିନିୟର, ଓଡ଼ିଶା ଚାର୍ଜରେ ଅଛନ୍। ଯଦି ଜଣଙ୍କର ହୃଦୟରେ କିଛି ଦୁଃଖ ସେ ଅଛି, ତାଙ୍କର ବି ଅଧିକାର ପ୍ରଭାରୀ ସାଙ୍ଗେ କଥା ହେବା ପାଇଁ, ତାଙ୍କୁ ଜଣାଇବା ପାଇଁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଆଜି ଆମର ମାନ୍ୟବର ପ୍ରଭାରୀ ଆସିଥିଲେ ତୋମାରଜୀ ଓଡ଼ିଶା ପ୍ରଦେଶର, ଆଉ ନିର୍ବାଚନରେ ସମସ୍ତେ ଜିତିବୁ, ନରେନ୍ଦ୍ର ମୋଦିଜୀଙ୍କର ସରକାର ଓଡ଼ିଶାରେ ହେବ, ନରେନ୍ଦ୍ର ମୋଦିଜୀଙ୍କର ସରକାର ଭାରତବର୍ଷରେ ହେବ, ଏ ସଂକଳ୍ପ।